ଅପାର ନିରାକାର ତୁମେ ନିର୍ବିକାର ଫୁଲ ଶୂନ୍ୟ ପରେ ଯା ବିହାର ପରମ ବ୍ରହ୍ମ।
ସମୟ ସ୍ୱଳ୍ପ, ସାର୍ଙ୍କର ନିର୍ଦ୍ଦେଶ ହେଲାଣି। କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଦଦରା ନାଁକୁ ଟିକେ ଚଳାଇବାକୁ ପଡ଼ିବ ବାବୁ। ଏ ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ। ଘେନ କୁସୁମାଞ୍ଜଳି, ଘେନ କୁସୁମାଞ୍ଜଳି, ଘେନ କୁସୁମାଞ୍ଜଳି, ଘେନ କୁସୁମାଞ୍ଜଳି। ଭଗବତୀ ମନରେ ଦଦରା ନୀତି ପୂଜା କରୁଥିବି।
ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ। ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ।
ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି ରେ? ହଁ କିଲୋ।
ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ।
ନା ରେ ବାବୁ, ଶଳା ଅକାଳେ ଅବେଳେ କିଏ ଘାଟ କୂଳରେ ଡାକ ପକାଇ କେଉଁଠି ରହିଲେ ଜଣା ପଡୁନାହିଁ। ଟିକେ ପଚାରିକି ବୁଝିବାରେ ବାବୁ। ଏଠି ମୋର ବୋଲି କେ ଡାକ, ନହେଲେ ଅକାଳେ ଅବେଳେ ପାହାନ୍ତା ବେଳରେ କିଏ କାହିଁକି ଡାକ ଦିଅନ୍ତରେ ବାବୁ। କିଲୋ ଧୀମର ବୋଲି କେ ଡାକ ନାହିଁ ବୁଝିଲ ଧୀମର ବୋଲି କେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ଏ ମୋ ଘାଟ କୂଳରେ ପାଟି କଲେ ଶାଳୀକୁ ବାନ୍ଧିକି ବାଡ଼େଇବେ। କିଲୋ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଧୀମର ବୋଲି କେ ଡାକ। ଧୀରେ ଜାଲେ
ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ।
ଧୀରେ ଜାଲେ କରି ସଖୀ ଧୀମର ଧୀମର ମାନସେ ଦେଖ, ଧୀମର ମାନସେ ଦେଖ। ବାବୁରେ, ଏ ଗହିରିଆ ନଈ ବଢୁଛି, ଯେତେ ପେଲିଲେ ବି ଉଡ଼ି ଯାଉଛି ରେ ବାବୁ। ହେ ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ସ୍ରୋତ ଜଳ ଧୀମର ବୋଲି କେଡ଼ାକ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ପ୍ରଶାନ୍ତ, ଫେରିଗଲେ ତାଙ୍କର ମଙ୍ଗଳ ହବ, ନହିଲେ ହଁ। କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀମର ବୋଲି କେଡ଼ାକ।
ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ। ଯୋରାଗାଡ଼ିଆ ସଖୀ ପେଣ୍ଡାଲକୁ ଆସନ୍ତୁ।
ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥି ଭାସେ, ରସେ ଭାଗିରଥି ଭାସେ, ଧ୍ୟାଇ କରୁଣାନିଧି ଲକ୍ଷ୍ମୀ ବୋଲି କେଡ଼ାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଲକ୍ଷ୍ମୀ ବୋଲି କେଡ଼ାକ। ଏ ବାବୁ, ତଥାପି ନାହିଁ ରେ। ଆଉ ପଦିଏ ପରିଚୟ ଉପରେ ପଚାରିବା କି ନା? ନହେଲେ ପୁଅ ମାଛ ମଛଲି ଖଣ୍ଡ ମାରୁ, କାଳେ ଆଗେ କାଠୁଆ କଣ ଲାଗିବେ। କିଲୋ କାତ ମୋର ବୁଡ଼ିଗଲା, ଏ ତୁଣ୍ଡ ତୁମ ନୁହେଁ ନାରୀ। କିଲୋ କୁଳୁ କୁଳୁ ପାଣି ଲୋ, ତୁମେ ନାଇ ଅଣ୍ଡି।
ଏ କାହା ଘର ଝିଅ ବୋହୂ ଏଠି ପାହାନ୍ତିଆ ଉଠୁଛନ୍ତି କିରେ? କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ଣି। ଅଦିନ ବରଷା ଧରି ମଙ୍ଗ ଦିଏ ଗୋଡ଼ି।
ତାଲି। ସଙ୍ଗତରେ ମୋର ଅଷ୍ଟ ସଖୀ ନେଇ ଯାଉଛି ମଥୁରା ଭୂଇଁ ତରାଇ, ଡାକୁଅଛୁ ଗୋପ କରି। ବୃଷଭାନୁ ନାମେ ପିତା ଯେ ମୋହର, କୀର୍ତ୍ତି ଦାମ ମାତା ନାମ। ବସୁସେନ ଆଉ ଜଟିଳା କହି ଯେ ମୋ ଶାଶୁ ଶ୍ୱଶୁର ଜାଣ। ଚନ୍ଦ୍ରସେନା ମୋର ହଇବେ ଦେବର, ବର୍ଷାଣ ଗ୍ରାମରେ କରିଛି ମୁଁ ଘର। ନାମ ରାଧିକା ଅଟଇ ତରାଇ, ଡାକୁଅଛୁ ଗୋପ କରି। ଏଣୁ କରି ଡାକେ ତରାଇ, ବଢି ଯାଇଛି ନଈ ନାବ ଆନନ୍ଦ ଭାଇ। ପାର କରିଦେଲେ ଯମୁନା ଗୋ, ମଥୁରା ନେବୁ ଦହି।
ଓହୋ, ନାବିକ ବାବୁ, ଆମର କମିଟି ତରଫରୁ ଅନୁରୋଧ ଅଛି, ସବୁ ରୁଲ ହବ, ତେଣୁ ଆଜି ଆମେ ଆଉ ଅସୁବିଧା ନ ଯାଇକିରି ପ୍ରଶ୍ନ ଖାଲି ଦିଟା ପଚାରିଦେବା, ଛାଡ଼ି ଇଏ କରିଦେବା ହେଲା।
ଆଜ୍ଞା। ଆଜ୍ଞା।
ହଉ।
ହେ ଧୀବର ବଟଇ ଯେବେ ଗୋପର ଦୁର୍ଗତି। ଧୀବର
ଯେହେତୁ ସାର୍ଙ୍କର ନିର୍ଦ୍ଦେଶ, ଆମର ସଭା ତରଫରୁ ନିର୍ଦ୍ଦେଶ ଅଛି, ସବୁ ରୋଲ ହବ। ଠିକ ଅଛି, ଏବେ ଆମେ ଯିବା କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା।
କଳି ପ୍ରସଙ୍ଗ ଜାଣିଛୁ ତ ଆପଣମାନେ ବରିଷ୍ଠ କଳାକାର, ଆପଣମାନଙ୍କୁ କିଛି କହିବାକୁ ପଡିବନି, ଭାଷା ଖରାପ କରିବନି, କିନ୍ତୁ ପେଣ୍ଡାଲ ଆମର ପଡ଼ିବା ଉଠିବା ଦରକାର ହେଲା। ତମର ପଦକୁ ତାଙ୍କର ପଦ, ମଝିରେ କଥାବାର୍ତ୍ତା ଜମା କରିବନି ହେଲା।
ଏ ବାବୁ, ସାର୍ଙ୍କ କଥା ରକ୍ଷା କରି ଆଜ୍ଞା ଖାଲି ପଦିଏ କହୁଛି, ଆପଣଙ୍କ କଥାକୁ ରକ୍ଷା କରି କଳି ଆଜ୍ଞା ପଢିବି ପୂର୍ବତନ ନାବିକ ସ୍ୱରରେ। ବାଜା ବି ବାବୁ ଲମ୍ବେଇବନି, ଡାଇରେକ୍ଟ ଛିଡେଇବୁ। କିଲୋ ନାବି ଦେବୀ ଶାଳୀ ଘାଟେ।